ମହଙ୍ଗା ମାଡ଼ ଫାଡ଼ ସେସବୁ ଭିତରକୁ ଯାଆନ୍ତୁ ନାହିଁ। ମହଙ୍ଗା ମାଡ଼ ଫାଡ଼ କିଛି ନାହିଁ। ୟା ପରେ ଟ୍ୟାକ୍ସର ମାଡ଼ ଆରମ୍ଭ ହେଇଯିବ। ନୂଆ ବଜେଟ୍ ଯେଉଁ ଆସୁଛି, ଟ୍ୟାକ୍ସର ମାଡ଼, ସିଭିୟର ମାଡ଼। ଆମମାନଙ୍କର ରୋଜଗାର ଭାରତବର୍ଷର 31 ଲକ୍ଷ କୋଟି ଟଙ୍କା ଥିଲାବେଳେ ଆମମାନଙ୍କର ଖର୍ଚ୍ଚ କରିଛନ୍ତି ସରକାର ବର୍ଷକୁ 45 ଲକ୍ଷ କୋଟି ଟଙ୍କା। 31ରୁ 32 ଲକ୍ଷ କୋଟି ନୁହଁ, 33 ଲକ୍ଷ କୋଟି ନୁହଁ, 35 ଲକ୍ଷ କୋଟି ନୁହଁ, 45 ଲକ୍ଷ କୋଟି ଟଙ୍କା। ତା ଭିତରେ ଋଣ କ୍ଷମା କରାଯାଇଅଛି ପୁଞ୍ଜିପତିମାନଙ୍କର, ଯେଉଁମାନେ କର୍ପୋରେଟରେ ଅଛନ୍ତି, ଦୁଇ ତିନିଟା ସେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବାଲାଙ୍କ ପାଇଁ 1,00,600 କୋଟି ଟଙ୍କାର ଋଣ କ୍ଷମା ସେମାନଙ୍କୁ କରାଯାଇଛି। ତା ଆମମାନଙ୍କ ଖର୍ଚ୍ଚ ଭିତରେ ଯାଉଛି। କିନ୍ତୁ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କର ଯେଉଁ ସ୍କୁଟି ଋଣ ନେଇଥିଲେ, ତାକୁ ଲୁଣ କରିଦିଆଗଲା, ଛିନି ନିଆଯାଉଛି ତାଙ୍କଠୁ। 1 ଲକ୍ଷରୁ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁମାନଙ୍କ ପାଖରେ ଋଣ ଥିଲା, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ହାଉସ୍ ଲୋନ୍ ଠାରୁ ଆରମ୍ଭ କରି ଯାହା ଯାହା ଲୋନ୍ ନେଇଥିଲେ, ସେମାନଙ୍କ ଉପରେ ମାର୍ଚ୍ଚ ମାସର ମାଡ଼ ଆରମ୍ଭ ହୋଇଯାଇଛି। ଘର ଫର ସବୁ ତାଙ୍କ ନିଲାମ ଟିଲାମ, ନାଲିଆ ବତି ଫତି ପୁତି ଦିଆଲା ବେଳକୁ ଆରମ୍ଭ ହେଇଛି ବର୍ତ୍ତମାନ କ'ଣ ଆଜ୍ଞା, ଯେ ଆମ ଋଣର ବୋଝ ଯାହା ଭାରତବର୍ଷର ଅଛି ବର୍ତ୍ତମାନ ଏଇ 4 ବର୍ଷ ଭିତରେ ଋଣର ବୋଝ, 4 ବର୍ଷ ଭିତରେ ଋଣର ବୋଝ ଯେଉଁଠି ପହଞ୍ଚି ଯାଇଛି, ସେଥିପାଇଁ ମୋଦି ସରକାରଙ୍କ ପାଖରେ ଆଉ ଦ୍ୱିତୀୟ ରାସ୍ତା ନାହିଁ। ଏଇ ଯେଉଁ ଜନସାଧାରଣ ଆମେ ବଇଛୁ ରକ୍ତଚୁଷା ଶିବିର, ସରି, ରକ୍ତଦାନ ଶିବିର ଭଳିଆ ଆମମାନେ ଏଇଲା ପଇସା ଆମଠୁ ନିଆହେବ, ଆମଠୁ ନିଆହେବ। ଆମେ ଯେଉଁମାନେ, ମାନେ ଯେଉଁମାନେ ମୋ ଦର୍ଶକ ଅଛନ୍ତି, ମୋ ସବସ୍କ୍ରାଇବର ଅଛନ୍ତି, ଆପଣ ସମସ୍ତେ ତୈୟାର ରହିଯାଆନ୍ତୁ, ଟ୍ୟାକ୍ସର ମାଡ଼ ହେବା ପାଇଁ ଯାଉଛି। ଏ କଥା ମୁଁ କହୁନି ଆଜ୍ଞା।
टैक्स इसलिए बढ़ाना चाहते हैं और हर तरह का टैक्स बढ़ाना चाहते हैं, हर कदम पर टैक्स बढ़ाना चाहते हैं। ये जो टैक्स रिजीम इसलिए ला रहे हैं क्योंकि मोदी सरकार के पास उपाय भी नहीं है, कोई चारा भी नहीं है।
ବୁଝିବା ଆରମ୍ଭ କରିଦିଅନ୍ତୁ ଆମମାନେ ଏଇଲା କେଉଁଠି ଅଛୁ, ଆମମାନଙ୍କ ସ୍ଥିତି କେଉଁ ଆଡ଼କୁ ଗଲାଣି। ଆମମାନଙ୍କ ପାଖକୁ ଯେଉଁ ସୂଚନା ଆସିବା ଦରକାର ଥିଲା, ସେ ସୂଚନା ଆମମାନଙ୍କୁ ଆମର ପ୍ରିୟ ଗଣମାଧ୍ୟମ ଗୁଡ଼ିକ ଦେଉନାହାନ୍ତି। ଦେଉଛନ୍ତି କେଉଁମାନେ? ଯେଉଁମାନେ ସୋସିଆଲ ମିଡ଼ିଆ ଆକ୍ଟିଭିଷ୍ଟ ଅଛନ୍ତି, ମୁଖ୍ୟ ଗଣମାଧ୍ୟମରୁ ବାହାରି ଯାଇଛନ୍ତି ଏବଂ ଆମମାନଙ୍କ ନିମନ୍ତେ ବଡ଼ ବଡ଼ ରିସ୍କ ନେଉଛନ୍ତି। ୟୁଏପିଏ ଧାରା ମଧ୍ୟ ଏଇଭଳିଆ ସାମ୍ବାଦିକଙ୍କ ଉପରେ ଲଗେଇ ଦିଆଯାଉଅଛି, ଯେଉଁମାନେ ପ୍ରକୃତ ତଥ୍ୟ ନେଇକି ଆସୁଛନ୍ତି। ଯେଉଁମାନେ ହାଉସ୍ ଲୋନ୍ ନେଇଥିଲେ, ସେମାନଙ୍କର କିସ୍ତି ଯଦି 140ଟାରେ ସୀମିତ ଥିଲା, ସେ ବର୍ତ୍ତମାନ ଇଏ ଟ୍ୟାକ୍ସେସନ୍ ଉପରେ ଗଲାବେଳକୁ ସେ 300 କିସ୍ତି, 400 କିସ୍ତି। କିନ୍ତୁ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ମାନଙ୍କର ଲୋନ୍ର କ୍ଷମା କରିଦିଆଯାଉଥିଲା ବେଳେ ଛୋଟ ଛୋଟ ଗାଡ଼ିରୁ ଯେଉଁମାନେ ଅଟୋ ଚଲେଇକିରି, ଟୋଟୋ ଚଲେଇକିରି ଯେଉଁମାନେ ରୋଜଗାର କରୁଥିଲେ, ତାଙ୍କ ଉପରେ ଟ୍ୟାକ୍ସର ମାଡ଼ ବଢ଼ିବା ଆରମ୍ଭ ହେଇଗଲାଣି। କ'ଣ ହେବା? ଆମେ ବିଶ୍ୱଗୁରୁ ହେବା। କାହା ଦ୍ୱାରା ବିଶ୍ୱଗୁରୁ ହେବା? ଭାରତୀୟଙ୍କ ଦ୍ୱାରା, ମାନେ ହିନ୍ଦୁସ୍ତାନୀଙ୍କ ଦ୍ୱାରା ବିଶ୍ୱଗୁରୁ ହେବା। ଆମ ଧର୍ମ, ଆମ ଆସ୍ଥା, ଆମ ସବୁକ ଉପରେ ଆମେ ବିଶ୍ୱଗୁରୁ ହେବା। କ'ଣ ଦେଇକିରି ବିଶ୍ୱଗୁରୁ ହେବା? ଟ୍ୟାକ୍ସ ଦେଇକିରି ବିଶ୍ୱଗୁରୁ ହେବା। ଆଉ ରେଡ଼ି ହେଇଯାଆନ୍ତୁ। ଛୁଆ ଯଦି ପାଠ ପଢ଼ଉଛନ୍ତି, ତା ପାଇଁ ବି ଆପଣ କୁଆଡ଼ୁ ରୋଜଗାର କରିବେ, କ'ଣ କରିବେ ମୁଁ ଜାଣିନି। ଯେଉଁଗୁଡ଼ା ଦେଖିବାକୁ ମିଳୁଛି ସେଇଆ ହିଁ ହେବ। ଚୋର ସୈଫ ଅଲି ଗାଁ ଭିତରକୁ, ଘର ଭିତରକୁ ପଶି ଯାଇକିରି ଓହ୍ଲେଇଲା ବେଳକୁ 200 ଫିଙ୍ଗର ପ୍ରିଣ୍ଟ ମିଳୁଛି ତାଙ୍କୁ। ହେଲା, ଯାହା କିଛି ହେଉଛି ସେଇଆ ହିଁ ହେବ। ଚୋର କୁଆଡ଼ୁ ପଶିବ, କୁଆଡ଼ୁ ବାହାରିବ, କିଛି ଯେମିତି ଆମେ ବୁଝିପାରୁନୁ। ଖବରର ଲେନଦେନ ଭିତରେ ଯେଉଁ ସବୁ ମୁଖ୍ୟ ଗଣମାଧ୍ୟମ ଆମକୁ ଘଡ଼ିକୁ ଘୋଡ଼ା ଭଳିଆ ଖବର ଦେଉଛନ୍ତି, ଗୋଟେ ସାଧାରଣ ଚୋରି କିମ୍ବା ସାଧାରଣ ଇଏରେ କହିଲେ ପରା ସୈଫ ଅଲିକୁ ମାରିଦେଲା ଏମିତି ଯେ ତା, କିନ୍ତୁ ଆଜ୍ଞା ଆସିଲା ବେଳକୁ ହସ୍ପିଟାଲ ସେ ଦେଖାଉଛି ତା ହାତ ଟିକେ କଟିଛି, ଆଉ କେତେ ସିଏମ୍, ଜଷ୍ଟ ସିଏମ୍ ସେଣ୍ଟିମିଟର ଗାତ ହେଇଥିଲା, ଛୁରୀର ମାଡ଼ ହେଇଥିଲା, କିନ୍ତୁ ଛୁରୀ ଭାଙ୍ଗିକି ବାହାରିଛି 1.5 ଇଞ୍ଚିଆ। ଏମିତି ଖବର ସବୁ ଆମମାନଙ୍କ ପାଖରେ ପରିବେଷଣ କରାଯାଉଅଛି। ଏ ଦୀପକ ଶର୍ମା ଭଳିଆ ଆଜ୍ଞା କିଛି ଜର୍ଣ୍ଣାଲିଷ୍ଟ ଅଛନ୍ତି, ଯେଉଁମାନେ ତଥ୍ୟକୁ ଖୋଜିକିରି ସତ୍ୟତାର ସହିତ ଲୋକଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ଆମ ଟେଲିଭିଜନ ସ୍କ୍ରିନ୍ ଖୋଲିଦେଲେ ଟେଲିଭିଜନରେ 20 30 ଅଛନ୍ତି, ସେ ଖାଲି ଯାହା କହିବାର କ'ଣ ଅଛି ଆଜ୍ଞା, ସେମିତି କିଛି କହିବାର ନାହିଁ, ସବୁ ତ ଆପଣମାନେ ଜାଣିଛନ୍ତି। କିନ୍ତୁ ରେଡ଼ି ହେଇଯାଆନ୍ତୁ। ଇଏ ଆମର ମାର୍ଚ୍ଚ 2020ରୁ ଜୁନ୍ 2024 ଭିତରେ ଆମମାନଙ୍କ ପାଖରେ ଋଣ ବୋଝ ହେଉଛି 176 ଲାକ୍ଷ କ୍ରୋଡ଼ ରୁପିସ୍। ସବୁଠୁ ବଡ଼ ମୁଦ୍ଦା ଆମମାନଙ୍କ ପାଖରେ ଅଛି, ଯେଉଁମାନେ ନର୍ସରୀରେ ବି ଛୁଆମାନଙ୍କୁ ପାଠ ପଢ଼ଉଛନ୍ତି, ମାନେ ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ରାସ୍ତା ଚାଲିବା ଠାରୁ ଆରମ୍ଭ କରି ପପକର୍ଣ୍ଣ ଖାଇବା ପର୍ଯ୍ୟନ୍ତ ସବୁଠି ତ ଟ୍ୟାକ୍ସ ଲାଗିସାରିଛି। ହେଲେ ସେ ଟ୍ୟାକ୍ସ ଗୁଡ଼ିକର ବୃଦ୍ଧି ଘଟିବ ବଜେଟରେ ବୋଲିକିରି ସୂଚନା ଦେଉଛନ୍ତି ଦୀପକ ସାର୍। ଆମମାନଙ୍କର ନିକଟ ଭବିଷ୍ୟତଟି କେତେ ତ୍ରାହି ତ୍ରାହି ଡାକିବ ଆଶଙ୍କା ଇଏ ବି କରାଯାଉଛି। ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜମାନାରେ ଯେମିତି କୁହାଯାଇଥିଲା, ଗୋଟିଏ ଓଳି ଖାଆନ୍ତୁ ଆଉ ଗୋଟିଏ ଓଳି ଉପାସ ରୁହନ୍ତୁ। ଆମେ ଗୋଟିଏ ଓଳି ଖାଇବା, ଗୋଟିଏ ଓଳି ଉପାସ ରହିକିରି ବିଶ୍ୱଗୁରୁ ହବା ଆଜ୍ଞା, ବିଶ୍ୱଗୁରୁ ହବା। ସମସ୍ତ ବାପ ମା ରେଡ଼ି ହେଇଯାଅ। ଯେଉଁମାନେ ଆମେ ଆମର ପ୍ରଧାନମନ୍ତ୍ରୀଙ୍କର ଭକ୍ତ ଅଛୁ, ମୁଁ ତ ଆଗରୁ କହିସାରିଛି, ମୁଁ ଏପିସୋଡ଼ ବନେଇ ଦେଇଛି, ମୁଁ ଜଣେ ଅନ୍ଧଭକ୍ତ, ମୋତେ କେହି ବୁଝେଇ ପାରିବନି ତମେ କେହି। ହେଲେ ମୁଁ ବି ସେଇ ନୀତି ନିୟମ ଅନୁସାରେ ଚାଲିବି। ଅନ୍ଧଭକ୍ତ ଅଛୁ ଆମେ, ଜୟ ଜୟ କରିବା, ସବୁ କିଛି କରିବା। ଟ୍ୟାକ୍ସ ଲଢ଼ୁଛନ୍, ଲଢ଼ାନ୍ତୁ। ଆମ ବାରିପଦିଆ ଭୁଜା ଉପରେ ବି ଟ୍ୟାକ୍ସ ଲାଗିଛି, ସେଟା ବି ପୁଣି ବଢ଼ିବ। ପାଠ ପଢ଼େଇବାର ନାହିଁ, ଛୁଆ ପିଲାଙ୍କୁ ସମସ୍ତଙ୍କୁ ପଠେଇ ଦେବାର ଅଛି ସୈଫ ଅଲି ଖାନର ଘର ଷ୍ଟାଇଲ। ଏ ବିଶ୍ୱ ରାଜନୀତିର କେଉଁ ଜାଗାକୁ ଆମମାନଙ୍କୁ ଟାଣି ନିଆଗଲାଣି। ଆମେ ଆଇଜିଓ ଲେବୁଲ, ଇଗୋ ଲେବୁଲର ଫାଇଟ୍ ଭିତରେ ରହିକି ପ୍ରତ୍ୟେକ ବ୍ୟକ୍ତି ଗୋଟେ ଗୋଟେ ରାଜନୈତିକ ବିଶ୍ଳେଷକ ହେଇଗଲେଣି, କିନ୍ତୁ ଅର୍ଥନୀତି ଆଉ ଆମମାନଙ୍କର ଘର ପରିବାରର ମହଙ୍ଗା ମାଡ଼ ବିଷୟରେ କିମ୍ବା ଆମମାନଙ୍କର ନିତ୍ୟନୈତିକ ଜୀବନ ଭିତରେ ଏତେ ଟ୍ୟାକ୍ସ ଦେଲା ପରେ ବି ଘର ପର୍ଯ୍ୟନ୍ତ ପିଇବା ପାଣି ଆସେ ନାହିଁ। ଏଗୁଡ଼ିକ ଉପରର ଖବରର ବୋଝ ତଳେ ଆମମାନଙ୍କଠୁ ଲୁଚେଇ ଦିଆଯାଉଛି ଆଜ୍ଞା।